ଯିବା।
ବ୍ରହ୍ମଗିରି ନିବାସାୟ ଅଲାର ପୁରମଣ୍ଡନମ କୋଟି କୈବଲ୍ୟ ଦାନୀଚ ଶ୍ରୀ ଅଲାରନାଥ ଭଜେ। ମୁଁ ତତ୍ତ୍ୱକବି ବିଭୂଦାସ ଭିକାରି ଚରଣ ଜେନା ଭଗବାନ ବ୍ରହ୍ମନାରାୟଣ ଆଦିନାଥ ଆଜାନୁ ଲମ୍ବିତ ବାହୁ ଜଗନ୍ନାଥ ବ୍ରହ୍ମଗିରି ଶାନ୍ତ ଶ୍ରୀ ଅଲାରନାଥଙ୍କ ଶ୍ରୀଚରଣ ଅନନ୍ତକୋଟି ପ୍ରଣାମ ଜଣେଇ ଆଜି ବ୍ରହ୍ମଦର୍ଶନର ଏ ଯେଉଁ ଉନ୍ମୋଚନ ଉତ୍ସବରେ ମୁଁ ସମସ୍ତଙ୍କୁ ଅଗଣିତ ଶ୍ରୋତା ସମାଜ ମଞ୍ଚ ଆସୀନ ଅତିଥିମାନଙ୍କୁ ଆଭୂମ ପ୍ରଣତି ଜଣାଉଛି। ଭଗବାନ ଅଲାରନାଥ ହେଉଛନ୍ତି ସ୍ୱୟଂ ନୀଳମାଧବ। ଯେତେବେଳେ ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ଠାରୁ ସୂଚନା ପ୍ରାପ୍ତ ହେଇ ନୀଳକନ୍ଦରରେ ପ୍ରବେଶ କଲେ, ଯେତେବେଳେ ବିଦ୍ୟାପତି ଦେଖେଇଛନ୍ତି ନୀଳକନ୍ଦରରେ ଭଗବାନ ଚତୁର୍ଦ୍ଧାମୂର୍ତ୍ତି ଶଙ୍ଖଚକ୍ର ଗଦାପଦ୍ମଧାରୀ ନାରାୟଣ ଉପସ୍ଥିତ ଅଛନ୍ତି ଶ୍ରୀ ନୀଳମାଧବ ରୂପରେ। କିନ୍ତୁ ଯେତେବେଳେ ଗଲେ ମାଳବ ସମ୍ରାଟ ସେ କ୍ଷତ୍ରିୟ ପରମ୍ପରା ଭିତରେ ଦେଖିଲେ ଭଗବାନ ନୀଳମାଧବ ନାହାନ୍ତି। ସେ ସନ୍ଦେହ କଲେ ଯେ ଏବେ ବିଶ୍ୱାବସୁ ଶବର କେଉଁଠି ନେଇ ରଖିଛନ୍ତି। ବିଶ୍ୱାବସୁ ଭାବିଲେ ବିଦ୍ୟାପତି ନେଇ କେଉଁଠି ରଖିଛନ୍ତି, କିନ୍ତୁ ପ୍ରଭୁ ଅନ୍ତର୍ଧ୍ୟାନ ହେଇଛନ୍ତି ବୋଲି ସମସ୍ତଙ୍କର ପ୍ରତ୍ୟୟ ହେଲା। କିନ୍ତୁ ଭଗବାନ ଅନ୍ତର୍ଧ୍ୟାନ ହେଇନାହାନ୍ତି। କପିଳ ସଂହିତା କହିଲେ, ଅନ୍ତର୍ହିତ ପୁରା ବିଷ୍ଣୁ ମାଧବେ ଭଗବାନ ସ୍ୱୟଂ ସଗୁପ୍ତ ନୀଳଶୈଳସ୍ୟ ଚତୁଃ କୋଶେଷୁ ପଶ୍ଚିମ। ତେଣୁ ଭଗବାନ ନୀଳମାଧବ ଚାରି କୋଶ ପଶ୍ଚିମକୁ ଆସିଲେ, ଯିଏ ସ୍ୱୟଂ ନୀଳମାଧବ ଅଲାରନାଥ ରୂପରେ ପୂଜା ପାଉଛନ୍ତି। କାରଣ ଯେତେବେଳେ ସେ ନୀଳକନ୍ଦରରୁ ଆସିଲେ, ସେ ଅଲାଲ୍ୟ ନାମରେ ବିପ୍ର ଗୋଟେ ଏଠି ବ୍ରାହ୍ମଣ ପଲ୍ଲୀ ଥିଲା। ବ୍ରାହ୍ମଣ ପଲ୍ଲୀରେ ଅଲାଲ୍ୟ ନାମରେ ଜଣେ ବିପ୍ର ଥିଲେ। ତାଙ୍କୁ ସ୍ୱପ୍ନାଦେଶ ହେଲା, ଅଲାଲ୍ୟ, ମୁଁ ଗୁପ୍ତ ପୂଜା ପାଉଥିଲି ବିଶ୍ୱାବସୁଙ୍କ ଠାରୁ, ସେଠି ପ୍ରକଟ ହେଇଯିବାର ଲକ୍ଷ୍ୟ ନେଇ ମୁଁ ପୁଣି ଅନ୍ତର୍ଧ୍ୟାନ ହେଇନି, ଗୋପନରେ ଆସିକି ବ୍ରହ୍ମ ଏଇ ବେଲବଉଳ କୁଞ୍ଜରେ ଅଛି, ତେଣୁ ତମେ ମୋତେ ପୂଜା କର। ଅଲାଲ୍ୟ ନାମରେ ପ୍ରଥମ ବ୍ରାହ୍ମଣ ଯିଏ ପୂଜା କରିଥିଲେ, କ୍ଷୀରି ତାଙ୍କରି ପୁଅ ହିଁ ଭଗବାନ ସମର୍ପଣ କରିଥିଲେ। ପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ଫଟକା ଅଛନ୍ତି, ତେଣୁ ସେ ଅଲାଲ୍ୟ ନାମ ଅନୁସାରେ ଅଲିଆରନାଥ ଅଲାରନାଥ ହେଇଛନ୍ତି। କିନ୍ତୁ ଆଉ ସବୁ ଗବେଷକ କହନ୍ତି ଯେ ଯେଉଁ ଦ୍ୱାଦଶ ଆଲୱାର ଆସିଲା, ଆଲୱାର କହିଲେ ତାମିଲ ଶବ୍ଦ ସମର୍ପିତ ବୈଷ୍ଣବ, ଭଗବାନଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଦ୍ୱୈତବାଦୀ ଭକ୍ତ। ତେଣୁ ଏଇ ଯେଉଁ ଆଲୱାର ସମ୍ପ୍ରଦାୟ ଦ୍ୱାଦଶ ଆଲୱାର ଆସିଲେ, 4000 ପ୍ରାର୍ଥନା ସେ ଅଲାରନାଥଙ୍କର ଲେଖିଛନ୍ତି। କିନ୍ତୁ ଯେଉଁ ଶେଷ ଆଲୱାର, ଦ୍ୱାଦଶ ଆଲୱାର, ଶେଷ କାଳ ପୁରୀ ଦଶ କାଠ 10ଟି ଭଜନ ସେ ଅଲାରନାଥ ଲେଖିଛନ୍ତି। ତେଣୁ କାଳକ୍ରମେ ଆଲବୁନ୍ଦାଚାର୍ଯ୍ୟ ମଧ୍ୟ ଆସିଥିଲେ, ଏଇ ଅଣସର ସମୟ ଦର୍ଶନ ନ ପାଇ ଆତ୍ମବିସର୍ଜନ କରିବାକୁ ଯାଉଥିଲେ। ବୀର ମଶାଣିଆଙ୍କୁ ଜଗନ୍ନାଥ ପଠେଇଲେ, ତେମେ ଯାଅ ବ୍ରହ୍ମଗିରିରେ ମୋତେ ଦର୍ଶନ କରିବ। ତେଣୁ ଅଲୱାରନାଥ, ଆଲୱାରନାଥ, ଅଲାରନାଥ, ଆଲବୁନ୍ଦାରନାଥ, ଅଲାରନାଥ, ଏମିତି ସବୁ ନାମ ଅଛନ୍ତି ପ୍ରଭୁଙ୍କର। କିନ୍ତୁ ବ୍ରହ୍ମା ସମ୍ପୂଜିତ ଠାକୁର ହେଉଛନ୍ତି ଭଗବାନ ଶ୍ରୀ ଅଲାରନାଥ। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଚତୁର୍ଦ୍ଧା ମୂର୍ତ୍ତି, ମାନେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ବନ ଫୁଲମାଳରେ ପ୍ରଭୁ ସଜେଇ ହେଇଛନ୍ତି। କପିଳ ସଂହିତାରେ ଯାହା ବର୍ଣ୍ଣନା ଅଛନ୍ତି ତାହା ଅଲାରନାଥଙ୍କ ଶ୍ରୀ ବିଗ୍ରହ ପ୍ରତୀୟମାନ ହୁଅନ୍ତି। ଏବଂ ସେଇ ପରମ୍ପରା ଆଜି ପର୍ଯ୍ୟନ୍ତ ଲାଗି। ଚୈତନ୍ୟ ମହାପ୍ରଭୁ 1510ରେ ଆସିଲେ, ସିଏ ମଧ୍ୟ ଅନବସର ସମୟରେ ଭଗବାନ ଜଗନ୍ନାଥଙ୍କର ଦର୍ଶନ ନ ପାଇକରି ସ୍ୱପ୍ନାଦିଷ୍ଟ ହେଲେ। ସେ ସମୁଦ୍ର ଆତ୍ମବିସର୍ଜନ କରିବାକୁ ଯାଉଥିଲେ, କିନ୍ତୁ ବୀର ମଶାଣିଆ ମହାବୀର ଜଗନ୍ନାଥ ପଠେଇଲେ। ମଶାଣିଆ ମହାବୀର ତାଙ୍କୁ ଦିଗ ପରିବର୍ତ୍ତନ କରିଦେଲେ, ସମୁଦ୍ର ଯିବେ କ'ଣ, ସେ ଆସିକି ପହଞ୍ଚିଲେ ଆସିକିରି ବ୍ରହ୍ମଗିରିରେ। ତେଣୁ ଯେଉଁ ପ୍ରଣାମ କରିଛନ୍ତି ଅଲାରନାଥ ଶଙ୍ଖଚକ୍ର ଗଦାପଦ୍ମ ଧରି ବ୍ରହ୍ମନାରାୟଣଙ୍କୁ, ସେ ଅଷ୍ଟାଙ୍ଗ ଚିହ୍ନର ପଥର ମଧ୍ୟ ତରଳି ଯାଇଛି, ଯାହା ଚୈତନ୍ୟ ଚକଟାର ଗୁମୁଟ ଭିତରେ ପୂଜା ପାଉଛନ୍ତି। ତେଣୁ ସେଇଦିନଠାରୁ ମଧ୍ୟ ଏଇ ଅନବସର ଦର୍ଶନ ଚାଲିଛନ୍ତି। ଏଇ ଅନବସର ଦର୍ଶନର ଆଜକୁ ଶହ ଶହ ହଜାର ହଜାର ବର୍ଷ ହେଲା ଅନୁଷ୍ଠିତ ହେଉଛନ୍ତି। କିନ୍ତୁ ଗୋଟିଏ ଧରି ରଖିବାର ସାହିତ୍ୟ, ସଂସ୍କୃତି, ଇତିହାସ, ଐତିହ୍ୟ, ପରମ୍ପରାକୁ ଏବଂ ନୂଆ ନୂଆ ପିଢ଼ି ପ୍ରବୀଣମାନଙ୍କୁ ଏବଂ ନୂତନମାନଙ୍କୁ ଯୋଡ଼ିବାର ଗୋଟିଏ ଅଭିପ୍ସା ନେଇକରି ସିଏ ଗୋଟେ ସମସ୍ତ ବୁଦ୍ଧିଜୀବୀମାନେ ଚିନ୍ତା କଲେ ଯେ ଗୋଟେ ବ୍ରହ୍ମ ଦର୍ଶନ ନାମରେ ଗୋଟେ ବାର୍ଷିକ ମୁଖପତ୍ର ଏ ଅନବସର ସମୟ ବାହାର କରିବା। ତାହା ହିଁ ହେଲା। ଏବଂ ଆମର ଭଗବାନ ଅଲାରନାଥ ସେବକ ନୀଳମଣି ସୁଆର ମଧ୍ୟ ମୁଖ୍ୟ ସମ୍ପାଦକ ରହିଲେ। ମୁଁ ମଧ୍ୟ ସମ୍ପାଦକ ଭାବରେ କିଛି ବର୍ଷ କାର୍ଯ୍ୟ ନିର୍ବାହ କରିଛି। ଏବେ ମଧ୍ୟ ସହ ସମ୍ପାଦକ ଭାବରେ ଅଛି। ଆଜି 9 ବର୍ଷ ହେଲା କୁମାର ଶ୍ରୀଚନ୍ଦନ ପ୍ରତିଷ୍ଠାତା ସମ୍ପାଦକ କୁମାର ଶ୍ରୀଚନ୍ଦନ ବହୁ ଝଡ଼ ଝଞ୍ଜା ସହି ଇଏ ମୁଖପତ୍ରକୁ ବଞ୍ଚେଇ ରଖିଛନ୍ତି ଏବଂ କଳବର ସୁନ୍ଦର, ଲେଖା ସୁନ୍ଦର ଏବଂ ଉତ୍କଳର ପ୍ରତି କୋଣାନୁକୋଣେ ଗବେଷକ, ସାହିତ୍ୟିକ, ଲେଖକ, କବି, ଭାବୁକ, ଚିନ୍ତାନାୟକ, ସମାଲୋଚକଙ୍କର ପ୍ରତ୍ୟେକ ଲେଖାକୁ ବ୍ରହ୍ମଦର୍ଶନ ତା ଛାତିରେ ଧରି ରଖିଛି। ନବମ ବର୍ଷରେ ପାଦ ଦେଲା ଏବଂ ଆଜି ବ୍ରହ୍ମଦର୍ଶନ ଶୁଭ ଉଦ୍ଘାଟନ ଉତ୍ସବରେ ଆମେ ସମସ୍ତ ଅତିଥିମାନଙ୍କୁ ପାଇଥିଲେ। ଆଜି ଆମର ADM Kailash Chandra Nayak ମହୋଦୟ ଏବଂ APD ରଶ୍ମିରେଖା ଦାସ ମହୋଦୟ ଏବଂ ଜିଲ୍ଲା ଉପ ଜିଲ୍ଲାପାଳ ମହୋଦୟା ଏବଂ ଆମ BDO, ଆମ ତହସିଲଦାର, ଆମ ଆଡ଼ିସନାଲ ତହସିଲଦାର, ଆମ IIC ସମସ୍ତେ ଏବଂ ସେବାୟତ ନିଯୋଗ ଏବଂ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ସୁରେନ୍ଦ୍ର ସୁଆର ମହୋଦୟ ଏବଂ ବଡ଼ ବଡ଼ ଗବେଷକମାନେ, ଆମର ହରିହର କାନୁନଗୋ, ବିଷ୍ଣୁପ୍ରିୟା ହୋତା, ଦିଲ୍ଲୀପ ପଟ୍ଟନାୟକ, ଅର୍ଜୁନ ମୁଦୁଲି, କିଶୋର ରଥ, ଏସବୁ ପଣ୍ଡାବାବୁ ଆମର ଯିଏ କାହାଣୀ ମହାଭାରତ ମଧ୍ୟ ଆଜି ଉନ୍ମୋଚନ ହେଲେ ସେଇ ମଞ୍ଚ ଉପରେ ଏବଂ ବହୁ ବହୁ ବିଶିଷ୍ଟ ଗବେଷକ, ସାହିତ୍ୟିକ ଏବଂ ଆମ ପ୍ରଶାସକଙ୍କ ଗହଣରେ ଆଜି ସୁନ୍ଦର ଭାବରେ ଭଲ ଲାଗିଲା। ଆଜିର ମଞ୍ଚ ସଫଳ ମଞ୍ଚ ଥିଲା ଏବଂ ବ୍ରହ୍ମ ଦର୍ଶନର ଏ ଉନ୍ମୋଚନ ଉତ୍ସବକୁ ହଜାର ହଜାର ଭକ୍ତପ୍ରାଣ ମଧ୍ୟ ଦର୍ଶନ କରିଥିଲେ, ସାଧୁବାଦ କରତାଳି ଦେଇ ସ୍ୱାଗତ କରିଥିଲେ ଏବଂ କିଛି କିଛି ପୁସ୍ତକ ମଧ୍ୟ ପ୍ରାପ୍ତ ହେଇଥିଲେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ।